Hi guys, welcome to our channel Technical ଷ୍ଟାରକୁ। ଆଜି କଥା ଆମେ ନୂଆ ସ୍କଲାରସିପ୍ ବିଷୟରେ। ପ୍ରଥମ ଷ୍ଟେଜ୍ରେ ନୂଆ ସ୍କଲାରସିପ୍ କେଉଁଠି ମିଳିଥିଲା ନା ସମ୍ବଲପୁର, ଦେବଗଡ଼ ଆଉ ଅନୁଗୁଳ ଜିଲ୍ଲାରେ ମିଳିଥିଲା। ଆମର ଦ୍ୱିତୀୟ ଷ୍ଟେଜ୍ରେ ମିଳିଥିଲା ଆମର ଖୋର୍ଦ୍ଧା ଆଉ ବେଗୁନିଆକୁ ପଇସା ସବୁ ମିଳିଯାଇଥିଲା। ତାପରେ ଆମର ତୃତୀୟ ଷ୍ଟେଜ୍ରେ ମିଳିଥିଲା ଆମର ଲାଷ୍ଟ ଯାହା 29 ଫେବୃଆରୀ ଥିଲା, ଯାହାକି ମିଳିଥିଲା ବାଲେଶ୍ୱର ଜିଲ୍ଲାରେ। ଆଉ ଆମର ଆଗକୁ ପିଲାଙ୍କର, ଅନ୍ୟ ଜିଲ୍ଲା ପିଲାଙ୍କର କ'ଣ ହେଇଛି କ'ଣ ନାହିଁ, କିନ୍ତୁ ପାଣ୍ଡିଆନ ସାର୍ କହିଥିଲେ ଯେ ମାର୍ଚ୍ଚ 5 ସୁଦ୍ଧା ସମସ୍ତ ଆକାଉଣ୍ଟକୁ, ପିଲାଙ୍କ ଆକାଉଣ୍ଟ ନୂଆ ସ୍କଲାରସିପ୍ର ପଇସା ପଳାଇ ଆସିବ। ସେଥିପାଇଁ ଦେଖନ୍ତୁ, ଗୋଟେ ପିଲାର ଷ୍ଟାଟସ୍ ଅନ୍ୟ ଜିଲ୍ଲାର, ଯାହାର କି ସେ ମୋତେ ଛାଡ଼ିଥିଲା, ଯାହାକି ପେମେଣ୍ଟ ପ୍ରୋସେସ୍ ଦେଖାଉଛି ନୂଆ ସ୍କଲାରସିପ୍ର। ଦେଖନ୍ତୁ କେବେ ଅପଡ଼େଟ୍ ଆସିଛି, କାଲି ହିଁ ହେଇଛି ବୋଲି କହୁଥିଲା। ଦେଖନ୍ତୁ, ତା'ର ବି ଷ୍ଟାଟସ୍ର ସେ ବି କିଛି ଭିଡ଼ିଓ ବନେଇକି ଆମକୁ ଛାଡ଼ିଛି ଆମର। ଦେଖନ୍ତୁ ତା'ର ଷ୍ଟାଟସ୍, ପେମେଣ୍ଟ ପ୍ରୋସେସ୍। ଆଉ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ତ ତାକୁ ମିଳିଯାଇଛି ଅଲରେଡ଼ି। ଆପଣମାନଙ୍କୁ ମିଳିନାହିଁ ଯଦି ଆପଣ କମେଣ୍ଟ କରନ୍ତୁ, ତା ପାଇଁ ଗୋଟେ ଭିଡ଼ିଓ ଆଣିବି। ଆଉ ଯଦି ଆପଣ ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରୁନାହାନ୍ତି, ମୋତେ ଜଣାନ୍ତୁ କମେଣ୍ଟ ମାଧ୍ୟମରେ, ମୁଁ ତା ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ବନେଇବି। କେମିତି ଷ୍ଟାଟସ୍ ଚେକ୍ କରିବା, କେମିତି ଆମର ଆଇଡ଼ି ପାସୱାର୍ଡ଼ ବନେଇବା, ସେ ବିଷୟରେ ଗୋଟେ ଭିଡ଼ିଓ ଆମର କରିବା, ଦେଖିବା। ଦେଖନ୍ତୁ, ପେମେଣ୍ଟ ତ ଆଉ 2 ଦିନ ରହିଲା ଜାଣିକି, ଆଉ 2 ଦିନ, 2 ଦିନ ଭିତରେ ସମସ୍ତଙ୍କୁ ପେମେଣ୍ଟ ମିଳିଯିବ। ଆଉ ଦେଖନ୍ତୁ, ତା'ର ଷ୍ଟାଟସ୍ଟି ଦେଖିବା ଆମେ ଭ୍ୟୁ ଷ୍ଟାଟସ୍ ମାରିକି। ଦେଖନ୍ତୁ, ତା'ର ପ୍ରଥମେ ପ୍ରୋଭିଜନାଲ୍ ଆପ୍ରୁଭାଲ୍ ଇନଷ୍ଟିଚ୍ୟୁଟ୍ ଆପ୍ଲାଏ କରିଥିଲା କଲେଜରେ, ତାପରେ ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍, ରେକମେଣ୍ଡ ହେଇଯାଇଥିଲା ଇନଷ୍ଟିଚ୍ୟୁଟ୍ 18ରେ। ତାପରେ କିଛି ନଥିଲା। ତାପରେ 24 ତାରିଖ ଦିନ provisional approve by department user ହେଇଯାଇଥିଲା। ଆଉ ତାପରେ ଆମର ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର୍ 2 ମାର୍ଚ୍ଚରେ ଦେଖନ୍ତୁ କେତେ step, payment processed, payment processed, ତାପରେ approve by department user, department user। ଦେଖନ୍ତୁ କେତେଟା ଏକାଥରକରେ ହୋଇଯାଇଛି ଏତିକ ଯାକ ଗୋଟେ ଦିନରେ। ଆପଣମାନଙ୍କର ଯଦି ହୋଇନାହିଁ, ଆପଣ କ'ଣ କରିବେ ନା ଆପଣଙ୍କ ସାମ୍ କଲେଜ ସାମ୍ ସେକ୍ସନରେ ଯାଇ ଆପଣ ପଚାରିବେ କ'ଣ ଆପଣଙ୍କର ଅସୁବିଧା ହେଇଛି, ଯେଉଁଥିପାଇଁ ଆପଣଙ୍କର ଷ୍ଟାଟସ୍ଟି ପେମେଣ୍ଟ ପ୍ରୋସେସ୍ ଶୋ କରୁନାହିଁ। କିନ୍ତୁ ପ୍ରାୟ ପିଲାଙ୍କର, ସବୁ ଡିଷ୍ଟ୍ରିକ୍ଟ ପିଲାଙ୍କର ପେମେଣ୍ଟ ପ୍ରୋସେସ୍ ହିଁ ଶୋ କରୁଛି ପ୍ରାୟ ପିଲାଙ୍କର। ଆପଣ ଚେକ୍ କରିବେ। ଆଉ ଯଦି ଆପଣଙ୍କର ଶୋ କରୁନଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ପାଇଁ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ଆଣିବି, ତା'ର ସଲ୍ୟୁସନ୍ କ'ଣ ରହିବ ତା ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିବି। ନୂଆ ସ୍କଲାରସିପ୍ ବିଷୟରେ ଏମିତି ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ନୋଟିଫିକେସନ୍ ବକ୍ସକୁ ଅନ୍ କରି ରଖିଥାନ୍ତୁ। ଆପଣ ପ୍ରଥମେ ନୂଆ ସ୍କଲାରସିପ୍ର ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।